ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଗଲା 12 ତାରିଖନୁ 14 ତାରିଖ ତକ୍ ଆମର ବରଗଡ଼ର ତୁରୁଙ୍ଗାନ ଥିବା ମା ବୈଷ୍ଣୋଦେବୀ ମନ୍ଦିରରେ ଶ୍ରୀ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ ମହାପ୍ରଭୁଙ୍କର ମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବ ବଢ଼େ ଉଜାଗରେ 3 ଦିନ ଧରିକରି ହେଉଥିଲା। ଆଜ ତାର ଶେଷ ଦିନରେ ବରଗଡ଼ ଟିଭି ପହଞ୍ଚିଥିଲା ସେ ମାର ମନ୍ଦିରକେ। ଗଲା 25 ବର୍ଷର ସପନ ହେଇଛେ ପୁରା। ଆମର ପଶ୍ଚିମ ଓଡ଼ିଶାରେ ପହେଲା ଥର ଲାଗି ମା ବୈଷ୍ଣୋଦେବୀ ମନ୍ଦିର ପାଖେ ଭଗବାନ ତିରୁପତି ବାଲାଜୀଙ୍କର ମୂର୍ତ୍ତି ସ୍ଥାପନା ସାଙ୍ଗେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜ ଶେଷ ହେଇଛେ। ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖବାକେ ମିଳିଥିଲା ଇ କାର୍ଯ୍ୟକ୍ରମରେ। ସୁରକ୍ଷା ବ୍ୟବସ୍ଥା ଲାଗି ପୁଲିସ ବି ମୁତୟନ ହେଇଥିଲେ। ଭଗବାନ ତିରୁପତି ବାଲାଜୀଙ୍କର ମୂର୍ତ୍ତି ସ୍ଥାପନା ଲାଗି ଆନ୍ଧ୍ରପ୍ରଦେଶରୁ ପଣ୍ଡିତମାନଙ୍କର ଆଗମନ ହେଇଥିଲା। ହୋମ ଯଜ୍ଞ ପୂଜା ପାଠନେ ସବୁ ଭକ୍ତମାନେ ବିଭୋର ହେଇଯାଇଥିଲେ। ମହାପ୍ରଭୁ ତିରୁପତି ବାଲାଜୀକେ ଦର୍ଶନ କରବାର୍ ଲାଗି ପଶ୍ଚିମ ଓଡ଼ିଶାରେ ପହେଲା ଏଇ ଜାଗାରେ ତାଙ୍କର ମୂର୍ତ୍ତି ସ୍ଥାପନା ହେଇଛି। ଭକ୍ତମାନଙ୍କର ଲାଗି ପ୍ରସାଦ ସେବନର ବି ବ୍ୟବସ୍ଥା କରାହେଇଥିଲା। ପାହାଡ଼ ଉପରକେ ଚଢ଼ିକରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ।
ఎంతో శాంతిగా మాకిమ్ము కృష్ణ తులసి, మూడవ ప్రదక్షిణము నీకిస్తినమ్మ, ముత్తైదువతనము నాకియవమ్మ, నాలుగో ప్రదక్షిణ నీకిస్తిన.
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।